ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ଶିଶୁ ଦିବସ ଓ ତାର ତାତ୍ପର୍ଯ୍ୟ ଏବଂ ଏହି ଦିବସ ସହିତ ଜବାହରଲାଲ ନେହେରୁଙ୍କର କ'ଣ ସମ୍ପର୍କ, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଅଛି। ବାସ୍ତବରେ ଜନ୍ମ ଆଉ ମୃତ୍ୟୁ ମଣିଷ ପାଇଁ ସତ୍ୟ। ଯେଉଁ ବ୍ୟକ୍ତି ଭଗବାନଙ୍କ ଆଶୀର୍ବାଦ ନେଇ ଜନ୍ମଗ୍ରହଣ କରିଥାଏ, ସେ ଦେଶ ଓ ଦଶର ମୁଖ ଉଜ୍ଜଳ କରେ। ନିଜର ସାଧନା ଓ କର୍ମ ବଳରେ ସେ କାଳଜୟୀ ହୋଇଯାଏ। ତାହାର ଜନ୍ମ ଓ ମୃତ୍ୟୁ ମାନବ ସମାଜ ପାଇଁ ହୋଇଯାଏ ସ୍ମରଣୀୟ ଦିବସ। ଭାରତ ତଥା ପୃଥିବୀରେ ଏହିପରି ବହୁ ସ୍ମରଣୀୟ ଦିବସ ପାଳିତ ହେଉଛି। ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ସହିତ ଭାରତରେ ଗୁରୁ ଦିବସ ଏବଂ ଶିଶୁ ଦିବସ ପ୍ରତିବର୍ଷ ପାଳନ କରାଯାଉଛି। ଶିଶୁ ଦିବସ ଶିଶୁମାନଙ୍କ ପ୍ରତି ପ୍ରିୟ ଚାଚାଜୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଅଟେ। ପଣ୍ଡିତ ଜବାହରଲାଲ ନେହେରୁ 1889 ଖ୍ରୀଷ୍ଟାବ୍ଦ ନଭେମ୍ବର 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ପଣ୍ଡିତ ମୋତିଲାଲ ନେହେରୁ ଥିଲେ ଜଣେ ଧନୀ ଓ ପ୍ରସିଦ୍ଧ ଆଇନଜ୍ଞ। ମାତା ସ୍ୱରୂପାରାଣୀ ଧର୍ମପ୍ରାଣା ମହିଳା ଥିଲେ। ଘରେ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ 15 ବର୍ଷ ବୟସରେ ଉଚ୍ଚଶିକ୍ଷା ପାଇଁ ସେ ଲଣ୍ଡନ ଯାତ୍ରା କଲେ। ସେଠାରେ ସେ ବିଖ୍ୟାତ ହାରୋ ସ୍କୁଲ ଓ କେମ୍ବ୍ରିଜର ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ସେଠାରେ ମଧ୍ୟ ସେ ଓକିଲାତି କରି ବାରିଷ୍ଟର ହୋଇଥିଲେ। ଭାରତ ପ୍ରତ୍ୟାବର୍ତ୍ତନ କରି ନେହେରୁ ଆହ୍ଲାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କଲେ। ଲଣ୍ଡନରେ ଥିବାବେଳେ ସେ ଗାନ୍ଧୀଙ୍କ ନେତୃତ୍ୱରେ ଆଫ୍ରିକାରେ ସଂଘଟିତ ଘଟଣାବଳୀ ଓ ଭାରତର ଘଟଣାମାନ ଖବରକାଗଜରୁ ପଢ଼ିଥିଲେ। ସେ ବିଶେଷ ଭାବରେ ମହାତ୍ମା ଗାନ୍ଧୀଙ୍କ ନୂତନ ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇଥିଲେ। ଫଳରେ ମହାତ୍ମା ଗାନ୍ଧୀଙ୍କ ସହ ସାକ୍ଷାତ ପାଇଁ ତାଙ୍କର ପ୍ରବଳ ଇଚ୍ଛା ଜାତ ହେଲା। କମଳା ନେହେରୁଙ୍କୁ ସେ 27 ବର୍ଷ ବୟସରେ ବିବାହ କରିଥିଲେ। 1918ରୁ ନେହେରୁଙ୍କ ରାଜନୈତିକ ଜୀବନ ଆରମ୍ଭ ହେଲା। ସେହି ବର୍ଷ ସେ ସର୍ବଭାରତୀୟ କଂଗ୍ରେସ କମିଟିର ସଭ୍ୟ ହୋଇଥିଲେ। ନିଜର ସମାଜବାଦୀ ଚିନ୍ତାଧାରା ପାଇଁ ସରକାରଙ୍କ ନିକଟରେ ସେ ଅପ୍ରିୟ ହୋଇପଡ଼ିଥିଲେ। 1921ରେ ସେ ମସ୍କୋ ଯାତ୍ରା କଲେ ଏବଂ ସୋଭିଏତ ରୁଷ ଉପରେ ଲିଖିତ ପୁସ୍ତକ ତାଙ୍କ ପାଇଁ ଦୁର୍ଭାଗ୍ୟର କାରଣ ହୋଇଥିଲା। ସେ 1921ରେ ବନ୍ଦୀ ହୋଇ ମୁକ୍ତ ହେଲେ। 1922ରେ ସେ ପୁନର୍ବାର ବନ୍ଦୀ ଜୀବନଯାପନ କଲେ। 1929 ଖ୍ରୀଷ୍ଟାବ୍ଦରେ ସେ କଂଗ୍ରେସର ସାଧାରଣ ସମ୍ପାଦକ ତଥା ସଭାପତି ହୋଇଥିଲେ। 1930ରେ ଲବଣ ସତ୍ୟାଗ୍ରହ ପାଇଁ ବନ୍ଦୀ ହୋଇ 1932ରେ ମୁକ୍ତ ହେଲେ। 1932 ଖ୍ରୀଷ୍ଟାବ୍ଦରେ ବନ୍ଦୀ ହୋଇ ସେ 1934ରେ ଦିନକ ପାଇଁ ଖଲାସ ହୋଇଥିଲେ। ନେହେରୁ 1936 ଓ 1937ରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। 1940 ଓ 41ରେ ସେ କାରାବାସ ବରଣ କରିଥିଲେ। 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ହେଲେ। ଭାରତର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ସ୍ଥାନ ଅଦ୍ୱିତୀୟ ଥିଲା। ସଫଳତାର ସହିତ ସେ 18 ବର୍ଷ କାଳ ଭାରତରେ ଶାସନ କରିଥିଲେ। ସେ ଅତ୍ୟନ୍ତ ସାହସୀ ଓ ଚତୁର ପ୍ରଧାନମନ୍ତ୍ରୀ ଥିଲେ। ସେ ପୃଥିବୀର ମଧ୍ୟ ଜଣେ ପ୍ରଖ୍ୟାତ ରାଜନୀତିଜ୍ଞ ଥିଲେ। ସେ ଭାରତକୁ ପୃଥିବୀରେ ସମ୍ମାନଜନକ ସ୍ଥାନର ଅଧିକାରୀ କରାଇଥିଲେ। ପଞ୍ଚଶୀଳ ନୀତି ପୃଥିବୀକୁ ତାଙ୍କର ପ୍ରଧାନ ଅବଦାନ। ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ ସେ ଜାତିସଂଘରେ ନିଜର ମତ ଉପସ୍ଥାପନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପରେ ନେହେରୁ ଭାରତର ସର୍ବାଧିକ ଜନପ୍ରିୟ ନେତା ଥିଲେ। 1964 ମେ 27 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ସେ ଏକାଧାରରେ ଥିଲେ ଜାତିପ୍ରାଣ, ବ୍ୟବସ୍ଥାପକ, ରାଜନୀତିଜ୍ଞ, ନେତା, ପଣ୍ଡିତ, ଲେଖକ, ବକ୍ତା, ସଂଗଠକ, ନୀତିନିଷ୍ଠ, ସମୟାନୁବର୍ତ୍ତୀ, ବିଶ୍ୱବନ୍ଧୁ ଓ ଶାନ୍ତିଦୂତ। ଆଜିର ଯିଏ ଶିଶୁ, ଭବିଷ୍ୟତର ସେ ନାଗରିକ ଓ ଦେଶର କର୍ଣ୍ଣଧାର। ବାସ୍ତବରେ ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସୁତରାଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ ଜାତିର ପରମ କର୍ତ୍ତବ୍ୟ। ସୁସ୍ଥ, ସୁନ୍ଦର, ବଳିଷ୍ଠ ଓ ସମୃଦ୍ଧିଶାଳୀ ସମାଜ ଗଠନ ଶିଶୁମାନଙ୍କର ଉନ୍ନତି ବିନା ଅସମ୍ଭବ। ସ୍ୱୟଂ ନେହେରୁ ଶିଶୁମାନଙ୍କ ସମ୍ପର୍କରେ କହିଛନ୍ତି, ଜାତିର ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ। ଅତଏବ ଶୈଶବରୁ ଶିଶୁମାନଙ୍କ ସୁଗୁଣ ବିକାଶ ପ୍ରତି ଧ୍ୟାନ ଦିଆଯିବା ଉଚିତ। ନେହେରୁ ଥିଲେ ଶିଶୁପ୍ରେମୀ। ଶିଶୁମାନଙ୍କ ଉନ୍ନତି ଭିତ୍ତିରେ ଦେଶର ଉନ୍ନତି ସମ୍ଭବପର। ଏହା ଉପଲବ୍ଧି କରି ଶିଶୁ ଦିବସ ପାଳନର ବ୍ୟବସ୍ଥା କରିଥିଲେ। ପୃଥିବୀରେ ଅନ୍ୟତମ ଶ୍ରେଷ୍ଠ ରାଜନୀତିଜ୍ଞ ନେହେରୁ ଥିଲେ ଶିଶୁ ପରି ସ୍ୱଚ୍ଛ ହୃଦୟ। ହସକାନ୍ଦର ଏକ ନୂତନ ଦୁନିଆରେ ସେ ବି ହୋଇ ଉଠୁଥିଲେ ଏକ ନୂତନ ଶିଶୁ। ଶିଶୁମାନେ ଥିଲେ ତାଙ୍କ ହୃଦୟର ବନ୍ଧୁ।
ଏବଂ ସେ ମଧ୍ୟ ଥିଲେ ଶିଶୁମାନଙ୍କର ପରମ ବନ୍ଧୁ। ସେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନିଜର ଜୀବନ କାହାଣୀ ଶୁଣାଇଛନ୍ତି। ତୁମ୍ଭମାନଙ୍କ ସହିତ ଗପ କଲେ ମୁଁ ସକଳ ଦୁଃଖ ଭୁଲିଯାଏ। ମୁଁ ଭୁଲିଯାଏ ମୋର କର୍ତ୍ତବ୍ୟ। ମୋର ସ୍ୱପ୍ନ ସୁନ୍ଦର ସରସ ଶୈଶବ ପୁଣି ଫେରିଆସେ। ମୋର ସୁନ୍ଦର ଅତୀତ ବର୍ତ୍ତମାନ ଭଳି ମୋ ଆଗରେ ଦେଖାଦିଏ। ତୁମ୍ଭେମାନେ ମୋତେ ପୁଣି ମୋର ଜଞ୍ଜାଳମୟ ଅଫିସ କାମରୁ ଫେରାଇ ଆଣ ଏଇ ସୁନ୍ଦର ପୃଥିବୀକୁ। ପରିଚିତ କରାଅ ତାର ସୁନ୍ଦର ଫୁଲ ଫଳ, ଗଛଲତା, ପଶୁପକ୍ଷୀ, ତାରକା, ବନ ଓ ପର୍ବତ ସହିତ। ମୋର ଗାଇବାକୁ ଇଚ୍ଛା ହୁଏ, ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ନେହେରୁ ବୁଝିଥିଲେ ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। ଶିଶୁମାନଙ୍କ ଠାରୁ ପ୍ରକୃତରେ ଶାନ୍ତି ଓ ନୈସର୍ଗିକ ଆନନ୍ଦ ମିଳେ। ସେଥିପାଇଁ ସେ ଶିଶୁ ପରି ନିଜକୁ ନିଷ୍ପାପ ଓ କୋମଳ ହୃଦୟ କରି ଗଢ଼ିଥିଲେ। ହଠାତ୍ ଦିନେ ନେହେରୁଙ୍କୁ କୌଣସି ଏକ ଜରୁରୀ କାମ ପାଇଁ ଖୋଜା ପଡ଼ିଲା। ଦୀର୍ଘ ଘଣ୍ଟାଏ ପର୍ଯ୍ୟନ୍ତ ନେହେରୁଙ୍କର ଦେଖା ନଥିଲା। ସୁରକ୍ଷାକର୍ମୀମାନେ ମଧ୍ୟ ନେହେରୁ କୁଆଡ଼େ ଯାଇଛନ୍ତି କହିପାରିଲେ ନାହିଁ। ଚାରିଆଡ଼େ ଖୋଜାଗଲା। କିଛି ସମୟ ଖୋଜାଖୋଜି ପରେ ଜଣାପଡ଼ିଲା, ନେହେରୁ ତାଙ୍କ ବାସଭବନ ନିକଟରେ ଥିବା ପାର୍କରେ କିଛି ଛୋଟ ପିଲାଙ୍କ ସହ ଖେଳୁଛନ୍ତି। ବାସ୍ତବରେ ସେ ଶିଶୁମାନଙ୍କୁ କେତେ ଭଲ ପାଉଥିଲେ, ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼େ। ସେ ଯେଉଁ ଦେଶକୁ ଯାଆନ୍ତି, ନିଜର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସେହି ଦେଶର ଯେକୌଣସି ବିଦ୍ୟାଳୟକୁ ଯାଇ ସେହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହ ମିଶିବା, ସେମାନଙ୍କ ସହ ଭାବର ଆଦାନ ପ୍ରଦାନ କରିବାକୁ ପସନ୍ଦ କରୁଥିଲେ। ପ୍ରଧାନମନ୍ତ୍ରୀ ଥିବା ସମୟରେ ଜାପାନର ଏକ ବିଦ୍ୟାଳୟର ଶିଶୁମାନଙ୍କ ଅନୁରୋଧ କ୍ରମେ ନେହେରୁ ଭାରତରୁ ଏକ ହାତୀ ଛୁଆ ଉପହାର ସ୍ୱରୂପ ସେମାନଙ୍କୁ ପ୍ରଦାନ କରିଥିଲେ, ଯେଉଁ ହାତୀ ଛୁଆର ନାଁ ଥିଲା ଇନ୍ଦିରା। ବାସ୍ତବରେ ପ୍ରାଣଭରି ଶିଶୁମାନଙ୍କୁ ସେ ଭଲ ପାଉଥିଲେ। ଏଥିପାଇଁ ଗାନ୍ଧିଜୀ ନେହେରୁଙ୍କ ସମ୍ପର୍କରେ କହିଥିଲେ, ନେହେରୁ ହେଉଛନ୍ତି ସ୍ଫଟିକ ପରି ସ୍ୱଚ୍ଛ। ନେହେରୁଙ୍କ ଶିଶୁବତ୍ସଳତା ସମ୍ପର୍କରେ ଅନ୍ୟ ଏକ କଥା ଶୁଣାଯାଏ। ତାଙ୍କର କାର୍ ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜର ପୋଷାକରେ ଧାରଣ କଲେ ଗୋଲାପ। ଶିଶୁମାନଙ୍କ ଦୃଷ୍ଟିରେ ସେ ପ୍ରଧାନମନ୍ତ୍ରୀ ନଥିଲେ ମଧ୍ୟ ଭାରତ ତଥା ପୃଥିବୀର ରାଷ୍ଟ୍ରନାୟକ। ପିଲାମାନଙ୍କ ପାଇଁ ସେ ଥିଲେ ପ୍ରାଣପ୍ରିୟ ଚାଚା ନେହେରୁ। ବିଦ୍ୟାଳୟ ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଶିଶୁ ଦିବସ ପାଳିତ ହେଉଛି। ପୂର୍ବ ଦିନରୁ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସ ପାଳନ ସମ୍ବନ୍ଧରେ ଅବଗତ କରାଯାଏ। ବିଦ୍ୟାଳୟର ୟୁନିଫର୍ମ ପିନ୍ଧି ପିଲାମାନେ ଗ୍ରାମ ଓ ସହର ପରିକ୍ରମା କରନ୍ତି। ଚାଚା ନେହେରୁ ଅମର ରହେ ଓ ଚାଚା ନେହେରୁ ଜିନ୍ଦାବାଦ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଥାଏ। ପ୍ରଭାତ ଫେରି ଓ ଶୋଭାଯାତ୍ରା ସାରି ପିଲାମାନେ ବିଦ୍ୟାଳୟରେ ଏକତ୍ରିତ ହୁଅନ୍ତି ଓ ଆଲୋଚନା ସଭା ଅନୁଷ୍ଠିତ ହୁଏ। ନେହେରୁଙ୍କ ଜୀବନୀ ସମ୍ବନ୍ଧରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆଲୋଚନା କରନ୍ତି। ଏତଦ୍ ବ୍ୟତୀତ ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ ଓ ଶିଶୁ କଲ୍ୟାଣ ପାଇଁ ଜାତିସଂଘ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଗୃହୀତ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଏ। ଶିଶୁ ଦିବସ ଉତ୍ସବ ଉପଲକ୍ଷେ ତର୍କ, ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, ଦେଶାତ୍ମବୋଧ, ସଙ୍ଗୀତ ଓ ପୋଷାକ ପ୍ରତିଯୋଗିତା ଶିଶୁମାନଙ୍କ ମଧ୍ୟରେ କରାଯାଏ। କୃତି ଶିଶୁଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ଦିଆଯାଏ। ଶିଶୁମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବିତରଣ ବ୍ୟବସ୍ଥା ଥାଏ ଓ କେତେକ ସ୍ଥାନରେ ମଧ୍ୟ ଶିଶୁମାନଙ୍କ ଆନନ୍ଦ ବର୍ଦ୍ଧନ ପାଇଁ ଶିଶୁ ଚଳଚ୍ଚିତ୍ର ପ୍ରଦର୍ଶନର ବ୍ୟବସ୍ଥା କରାଯାଇଥାଏ। ଶିଶୁ ଦିବସ ଶିଶୁମାନଙ୍କର ପରମ ଆନନ୍ଦର ଦିନ। ଶିଶୁ ହସିଲେ ଦୁନିଆ ହସେ, ଏହି ଉକ୍ତିର ସାର୍ଥକତା ପାଇଁ ସମାଜର ଗୁରୁ ଦାୟିତ୍ୱ ରହିଛି। ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ଉପରେ ସମାଜର ସ୍ଥିତି ଓ ଉନ୍ନତି ନିର୍ଭର କରେ। ସୁତରାଂ ଆଜିକାଲି ଶିଶୁ କଲ୍ୟାଣ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଆଭିମୁଖ୍ୟ କାର୍ଯ୍ୟକାରୀ ହେଉଛି। 1980ରେ ସମଗ୍ର ପୃଥିବୀରେ ଆନ୍ତର୍ଜାତିକ ଶିଶୁ ବର୍ଷ ପାଳିତ ହୋଇଯାଇଛି। ମିଳିତ ଜାତିସଂଘ ଶିଶୁମାନଙ୍କ ସାମଗ୍ରିକ କଲ୍ୟାଣ ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାର ସୁଯୋଗ ଭାରତ ନେବା ଉଚିତ ଓ ଶିଶୁ ଦିବସର ମହତ୍ ଉଦ୍ଦେଶ୍ୟ ଜନସାଧାରଣ ହୃଦୟଙ୍ଗମ କରିବା ବାଞ୍ଛନୀୟ। ସାମ୍ପ୍ରତିକ ପରିପ୍ରେକ୍ଷୀରେ ଶିଶୁ ଦିବସ ପାଳନ ଯଥାର୍ଥ ମନେ ହୁଏ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ମନଛୁଆଁ ଗପ ନେଇ ଆସିବି। ରହୁଛି, ନମସ୍କାର।